ପଦ୍ମଶ୍ରୀ ପୁରସ୍କାର ପାଇଁ ଚୟନ ହେବା ପରେ ରାଜନୈତିକ ଗନ୍ଧ ବାରିଛନ୍ତି ଗୀତା ମେହେଟା। ସେଥିପାଇଁ ସେ ଭାରତ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା ପଦ୍ମଶ୍ରୀ ସମ୍ମାନକୁ ଗ୍ରହଣ କରିବା ପାଇଁ ମନା କରିଦେଇଛନ୍ତି। ସାଧାରଣ ନିର୍ବାଚନକୁ ଆଉ ଅଳ୍ପ କିଛି ଦିନ ବାକି ଥିବାରୁ ଏହି ସମୟରେ ସମ୍ମାନ ଗ୍ରହଣ କରିବାକୁ ଉଚିତ ମନେ କରିନାହାନ୍ତି ଗୀତା ମେହେଟା। ଏପରିକି ଏହାକୁ ନେଇ ଭୁଲ ବୁଝାମଣା ସୃଷ୍ଟି ହେବ ବୋଲି ଏକ ବିବୃତ୍ତି ଜରିଆରେ ସେ ପ୍ରତିକ୍ରିୟା ରଖିଛନ୍ତି। ଏଥିପାଇଁ ସସମ୍ମାନ ସେ ପଦ୍ମଶ୍ରୀ ପୁରସ୍କାରକୁ ଅଗ୍ରାହ୍ୟ କରିଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଝିଅ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ହେଉଛନ୍ତି ଗୀତା ମେହେଟା। ଏହି ପୁରସ୍କାର ପାଇବା ପାଇଁ ମନୋନୀତ ହେବା ପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଆମେରିକାରେ ରହୁଥିବା ଜଣେ ପ୍ରବାସୀ ଭାରତୀୟ ଭାବେ ସାହିତ୍ୟ ଭାଷା କ୍ଷେତ୍ରରେ ତାଙ୍କୁ ଏହି ସମ୍ମାନ ପାଇଁ ମନୋନୀତ କରାଯାଇଥିଲା। ପଦ୍ମ ପୁରସ୍କାର ପାଇଁ ଗୀତା ମେହେଟାଙ୍କ ନାଁ ଘୋଷଣା ହେବା ପରେ ସେ ଏହାକୁ ଗ୍ରହଣ କରିବାକୁ ସସମ୍ମାନେ ମନା କରିଦେଇଛନ୍ତି। ହେଲେ ପ୍ରମୁଖ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ପଦ୍ମ ପୁରସ୍କାର ପ୍ରଦାନ ପୂର୍ବରୁ ଗୀତାଙ୍କ ସହିତ ଆଲୋଚନା କରିଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି। ଏପରିକି ଦୁହିଁଙ୍କ ଭିତରେ 90 ମିନିଟ୍ ଧରି ଚର୍ଚ୍ଚା ହୋଇଥିଲା। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ପ୍ରଥମେ ଗୀତା ମେହେଟାଙ୍କର ଦିଲ୍ଲୀସ୍ଥିତ ବାସଭବନକୁ ଫୋନ୍ରେ ଯୋଗାଯୋଗ କରିଥିଲା ପିଏମ୍ଓ କାର୍ଯ୍ୟାଳୟ। ହେଲେ ଫୋନ୍ ଉଠାଇଥିଲେ ଔରଙ୍ଗଜେବ ରୋଡସ୍ଥିତ ବାସଭବନର କେୟାରଟେକର ବାବୁ। ଫୋନ୍ରେ ଥିବା ଅଫିସରଙ୍କୁ ଗୀତା ଦିଲ୍ଲୀରେ ରହୁନଥିବା ବୁଝାଇବାକୁ ଚେଷ୍ଟା କରିଥିଲେ। ଏହାପରେ ବାବୁଙ୍କ ସହିତ ଫୋନ୍ରେ ନିଜେ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ। ତାଙ୍କୁ ମଧ୍ୟ ଗୀତା ମେହେଟା ଆମେରିକାରେ ରହୁଥିବା କହିଥିଲା ବାବୁ। ମୋଦି ଗୀତାଙ୍କର ଫୋନ୍ ନମ୍ବର ମାଗିଥିଲେ, ହେଲେ ବାବୁ ପାଖରେ ତାହା ନଥିବା ସେ ଜଣାଇ ଦେଇଥିଲା। ସୂଚନା ଅନୁସାରେ ଏହାପରେ ଗୀତାଙ୍କର ଫୋନ୍ ନମ୍ବର ଆଣିବା ପାଇଁ ପ୍ରୟାସ କରିଥିଲା ଆମେରିକାରେ ଥିବା ଭାରତୀୟ ଦୂତାବାସ। ଏହାପରେ ଗୀତା ମେହେଟାଙ୍କ ସହିତ ଆଲୋଚନା କରି ଭାରତ ଆସିଲେ ଆଲୋଚନା କରିବା ପାଇଁ ଆମନ୍ତ୍ରଣ କରିଥିଲେ ପ୍ରଧାନମନ୍ତ୍ରୀ। ଆଉ କିଛି ମାସ ତଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଚର୍ଚ୍ଚା କରିଥିଲେ ଗୀତା ମେହେଟା। ଏପରିକି 20 ମିନିଟ୍ ଆଲୋଚନା ପାଇଁ ସମୟ ଧାର୍ଯ୍ୟ ହୋଇଥିବା ବେଳେ 90 ମିନିଟ୍ ଧରି ଚର୍ଚ୍ଚା ଚାଲିଥିଲା ବୋଲି ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଓଡ଼ିଶାର ଦିବଂଗତ ମହାନାୟକ ବିଜୁ ପଟ୍ଟନାୟକଙ୍କର ଝିଅ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ ହେଉଛନ୍ତି ଗୀତା ମେହେଟା। ଜଣେ ସୁଲେଖିକା ଭାବେ ଆମେରିକାରେ ରହୁଥିବା ଗୀତାଙ୍କର ବିଶ୍ୱବ୍ୟାପୀ ବେଶ ଭଲ ପରିଚୟ ରହିଛି। ଗୀତା ଲେଖିଥିବା ଲୋକପ୍ରିୟ ପୁସ୍ତକଗୁଡ଼ିକ ହେଲା କର୍ମା କୋଲା, ଏ ରିଭର ସୂତ୍ର, ଏଣ୍ଟାୟାର ଗଣେଶା, ସେକ୍ସ ଆଣ୍ଡ ଲାଡର୍ସ। ଆମେରିକା, ୟୁରୋପରେ ଗୀତା 14ରୁ ଉର୍ଦ୍ଧ୍ୱ ଡକୁମେଣ୍ଟାରୀ ନିର୍ମାଣ ମଧ୍ୟ କରିଛନ୍ତି। ଓଡ଼ିଶା ରାଜନୀତିରେ ଅଖଣ୍ଡ ପ୍ରଭାବ ଜାହିର କରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ ହୋଇଥିଲେ ମଧ୍ୟ ମାତ୍ର ତିନିଥର ଗୀତାଙ୍କ ସହିତ ନବୀନ ଓଡ଼ିଶାରେ ନଜର ଆସିଛନ୍ତି। 2014 ମସିହା ନବୀନଙ୍କର ଶପଥ ଗ୍ରହଣ ସମାରୋହରେ ନଜର ଆସିଥିଲେ ଗୀତା ମେହେଟା। ଏହାପରେ ରାଜଧାନୀ ଭୁବନେଶ୍ୱର ପାଲ ହାଇଟ୍ସର ଏକ ବହି ଦୋକାନରେ ନବୀନଙ୍କ ସହିତ ବହି କିଣିବା ବେଳେ ଗୀତା ନଜର ଆସିଥିଲେ। ଠିକ୍ ସେହିପରି କଟକରେ ବିଜୁ ବାବୁଙ୍କର ପୈତୃକ ଘର ଆନନ୍ଦ ଭବନରେ ଆୟୋଜିତ ସମାରୋହରେ ନବୀନଙ୍କ ସହିତ ଗୀତା ମେହେଟା ନଜର ଆସିଥିଲେ। ଗୀତାଙ୍କର କଥା ନବୀନ ସବୁବେଳେ ମାନୁଥିବା ମଧ୍ୟ ବେଶ ଚର୍ଚ୍ଚା କରାଯାଏ। ଗୀତାଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ଚୟନ କରାଯିବା ଏବଂ ଏହାକୁ ଗ୍ରହଣ କରିବାକୁ ସେ ମନା କରିବା ପରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ସେ ଜଣେ ସୁଲେଖିକା ହିସାବରେ ତାଙ୍କୁ କେନ୍ଦ୍ର ସରକାର ଚୟନ କରିଥିଲେ। ସେହିପରି ପୁରସ୍କାର ନ ନେବା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ଏଥିରେ ବିଜେଡିର କିଛି କହିବାର ନାହିଁ। ତେବେ ପୁରସ୍କାରକୁ ଗ୍ରହଣ ନ କରିବା ନେଇ ବିଜେପି କହିଛି, ରାଷ୍ଟ୍ରୀୟ ପୁରସ୍କାରକୁ କୌଣସି ବ୍ୟକ୍ତି ପ୍ରତ୍ୟାଖ୍ୟାନ କରିବା ଅନୁଚିତ, ଏହା ରାଷ୍ଟ୍ରପତିଙ୍କୁ ଅସମ୍ମାନ। ଅନ୍ୟପଟେ କଂଗ୍ରେସ କହିଛି, ଗୀତାଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ଚୟନ କରାଯିବାରୁ ସ୍ପଷ୍ଟ ହୋଇଛି ଯେ କିଭଳି ବିଜେଡି ଓ ବିଜେପି ଭିତିରି ସମ୍ପର୍କ ରହିଛି।
ନା, ମୁଁ ପ୍ରଥମ କହିବି, ଓଡ଼ିଶା ଗଣମାଧ୍ୟମକୁ ମୁଁ ଅନୁରୋଧ କରିବି, କାରଣ ଜଣେ ବ୍ୟକ୍ତିବିଶେଷକୁ ଯଦି ଭାରତ ସରକାର ବାଛୁଛନ୍ତି, ଯେହେତୁ ସେ ଆମ ମୁଖ୍ୟମନ୍ତ୍ରୀଙ୍କ ଭଉଣୀ, ତାକୁ ଟଣା ନଯାଉ ରାଜନୀତି ଭିତରକୁ। ତାଙ୍କୁ ବ୍ୟକ୍ତିତ୍ୱ ହିସାବରେ, ବ୍ୟକ୍ତି ହିସାବରେ, ଜଣେ ଲେଖକ ହିସାବରେ ତାଙ୍କୁ ପଦ୍ମଶ୍ରୀ କଥା ପାଇଁ ସେ ବିବେଚିତ କରିଥିବେ ଏବଂ ସିଏ ତାଙ୍କୁ ମନା କଲେ ବା ଗ୍ରହଣ କରିବେ, ସେଇଟା ତାଙ୍କ ବ୍ୟକ୍ତିଗତ ମତ। ତା ଦେହରେ ବିଜୁ ଜନତା ଦଳ କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ ବା ୟାକୁ ସେ ଦିଗରେ ଦେଖିବାର କୌଣସି ଆଦୌ ଆବଶ୍ୟକତା ନାହିଁ। ସେଟା ଆଜ୍ଞା ତାଙ୍କ ବ୍ୟକ୍ତିଗତ ମତ, ଆପଣ ତାଙ୍କୁ ପଚାରିପାରିବେ। ବିଜୁ ଜନତା ଦଳ ୟା ଉପରେ କହିବାର କୌଣସି ଅବକାଶ ଆସିଲା ଆଜ୍ଞା।
ସିଏ ହେଉଛନ୍ତି ଜଣେ ଇଣ୍ଡିଭିଜୁଆଲ, ସେ ଜଣଙ୍କ ଭଉଣୀ ହେଇପାରନ୍ତି, ତା ଅର୍ଥାତ୍ ନୁହେଁ କି ସମସ୍ତେ ମାନେ ଇଏ ସଂସ୍ଥା ଭିତରେ ବା ଦଳଗତ ରାଜନୀତି ଭିତରେ ସଂଶ୍ଳିଷ୍ଟ। ଆଜ୍ଞା, ସିଏ କ'ଣ ପ୍ରେସ୍ ରିଲିଜ୍ ଦେଇଛନ୍ତି ତାପରେ ବିଜୁ ଜନତା ଦଳ ମୁଖପାତ୍ର ହିସାବରେ ମୋର ଟିପ୍ପଣୀ ଦେବାର ଅଧିକାର ନାହିଁ କି ମୋର କୌଣସି ତା ବିଷୟରେ ମନ୍ତବ୍ୟ ଦେବାର ଆବଶ୍ୟକତା ନାହିଁ। ଆଜ୍ଞା, ତାମାନେ ଯେଉଁମାନେ ମାନେ ଭାରତରତ୍ନ ପାଉଛନ୍ତି ବା ପଦ୍ମଶ୍ରୀ ପାଉଛନ୍ତି, ତା ସମସ୍ତଙ୍କ ରାଜନୀତି ଠାପା ଦିଆହେଉଛି। ଯେଉଁମାନେ ୟୁପିଏ ସରକାର ସମୟରେ ପାଇଲେ ତାହେଲେ ସେମାନେ କଂଗ୍ରେସ ଦ୍ୱାରା ପ୍ରେରିତ, ଯେଉଁମାନେ ଏନ୍ଡିଏ ସରକାର ସାଙ୍ଗରେ ପାଇଲେ ତାହେଲେ ସେମାନେ ବିଜେପି ଦ୍ୱାରା ପ୍ରେରିତ। ଏମିତି କହିବାଟା ସମ୍ପୂର୍ଣ୍ଣ ଭାବରେ ଭୁଲ।
ଦେଖନ୍ତୁ, ଏଥିରେ ମୁଁ ତ ମୋ ତରଫରୁ ସ୍ପଷ୍ଟ ଯେ ତାଙ୍କର ଏଭଳି କୌଣସି ଲୋକ ଏକ ରାଷ୍ଟ୍ରୀୟ ପୁରସ୍କାରକୁ କୌଣସି ବି କାରଣ ଥାଉ ତାକୁ ପ୍ରତ୍ୟାଖ୍ୟାତ କରିବା ଉଚିତ ନୁହେଁ। ଏହା ରାଷ୍ଟ୍ର ପ୍ରତି ଏକ ଅସମ୍ମାନ। ଦ୍ୱିତୀୟ କଥା ହେଉଛି, ଇଏ ତାଙ୍କର ବ୍ୟକ୍ତିଗତ ମତ, ସେ ପୁରସ୍କାର ଗ୍ରହଣ କରିବେ ନ କରିବେ ତା ଉପରେ ମୋର କିଛି ମତ ଦେବାର ନାହିଁ। କିନ୍ତୁ ତାଙ୍କ ଭାଇଙ୍କର କ୍ୟାରିୟରରେ କାଳେ କ'ଣ ଅସୁବିଧା ହେଇଯିବ, ଯେଉଁଭଳି ଭାବରେ ଆଜି ବିଜୁ ଜନତା ଦଳ ଆତଙ୍କିତ ଅଛି, ତାଙ୍କ ଭାଇଙ୍କ କ୍ୟାରିୟରରେ କାଳେ କ'ଣ ଅସୁବିଧା ହେଇଯିବ, ସେଇଥିପାଇଁ ଯେଉଁଭଳି ଯେଉଁ କାରଣ ଦେଇକି ସେ ପୁରସ୍କାରକୁ ପ୍ରତ୍ୟାଖ୍ୟାତ କଲେ, ମୁଁ ଭାବୁଛି ଏ କଥାଟି ନିହାତି ଠିକ୍ କଥା ନୁହେଁ। ଏବଂ ଏଭଳିଆ ଏକ ସ୍ଥିତି ଅନ୍ତତଃ ଜଣେ ତାଙ୍କ ସ୍ତରର ଜଣେ ସୁଲେଖିକାଙ୍କଠୁ, ଜଣେ ଇଣ୍ଟେଲେକ୍ଚୁଆଲଙ୍କଠୁ ଅନ୍ତତଃ ମୁଁ ଭାବୁଛି ଏଇଟା ଆଶା ନ କରାଯିବା ଉଚିତ।
ଏ ବିଜେପି ବିଜେଡି ଭିତରେ ଯେଉଁ ଭିତିରି ସମ୍ପର୍କ ରହିଛି, ଏଇଟା ପ୍ରମାଣିତ କରିଛି ନବୀନ ପଟ୍ଟନାୟକଙ୍କୁ ର ଭଉଣୀ ବିଜୁ ପଟ୍ଟନାୟକ, ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କ ଝିଅକୁ ସେ ଯେଉଁ ପ୍ରକାର ପୁରସ୍କାର, ଭାରତ ଦେଶରେ ଯେଉଁ ପ୍ରକାର ପୁରସ୍କାର ଦେଲେ, ଏଇଟା ପ୍ରମାଣିତ କରୁଛି ଯେ ବିଜେଡି ବିଜେଡି ମିଶିକିରି, ବିଜେପି ବିଜେଡି ମିଶିକିରି ଅଛନ୍ତି। ନବୀନ ପଟ୍ଟନାୟକକୁ ଖୁସି କରିବା ପାଇଁ ବିଜେପି ଏକ ପ୍ରୟାସ କରୁଛି ଏବଂ ନବୀନ ବାବୁ ଯେଉଁ କଥା କହୁଛନ୍ତି ଆମେ ସମଦୂରତା ପାଳନ କରୁଛୁ, ରଖିଛୁ, ତାକୁ ପ୍ରମାଣିତ କରିବା ପାଇଁ ଗୀତା ମେହେଟା ମହାଶୟା ସିଏ ଏ ଯେଉଁ ପଦ୍ମଶ୍ରୀ ପୁରସ୍କାରକୁ ସେ ମନା କରୁଛନ୍ତି, ସମୟ ଠିକ୍ ନାହିଁ କହୁଛନ୍ତି, କିନ୍ତୁ ଗ୍ରହଣ କରିଛନ୍ତି। ସମୟ ବର୍ତ୍ତମାନ ଠିକ୍ ନାହିଁ, ପାଇବା ପାଇଁ ସେ ଯୋଗ୍ୟ ହେଇଥାଇପାରନ୍ତି। କଂଗ୍ରେସ ଦଳ ବିରୋଧ କରୁନି, ତାଙ୍କୁ ସ୍ୱାଗତ କରୁଛୁ ଆମେ, ନେବା ଉଚିତ। କିନ୍ତୁ ଏଇଟା ପ୍ରମାଣିତ କରିଛି ବିଜୁ ଜନତା ଦଳ ବିଜେପି ଦଳ ନିଶ୍ଚିତ ଭାବରେ ଗୋଟିଏ କଏନ୍ର ଦୁଇଟି ଚିହ୍ନ।
ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରିବାକୁ ମନା କରିଦେଇଛନ୍ତି ଗୀତା ମେହେଟା। ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରେ ଆମ ରିପୋର୍ଟର ଭବାନୀ ପ୍ରସାଦ ଦାସ। ଭବାନୀ, ଯଦି ଆଲୋଚନା କରିବା, ଗୀତା ମେହେଟା ପଦ୍ମଶ୍ରୀ ସମ୍ମାନ ନେବା ପାଇଁ ମନା କରିଦେଇଛନ୍ତି ଏବଂ ଏହା ପଛରେ କୌଣସି ନା କୌଣସି ଜାଗାରେ ରାଜନୀତି ସାମ୍ନାକୁ ଆସୁଛି, କ'ଣ କହିବା ପାଇଁ ଚାହିଁବେ? ଆଗକୁ ଇଲେକ୍ସନ ରହିଛି, ନିର୍ବାଚନ ପୂର୍ବରୁ ଗୀତା ଜାଣିଶୁଣି ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରିଛନ୍ତି କି?
ଦେଖନ୍ତୁ, ଗତକାଲିର ଘଟଣା ଯଦି ଦେଖିବା, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆସିଥିଲେ ଏବଂ ସିଏ ଯେଉଁ ଆଲିଗେସନ୍ କରିଛନ୍ତି, ଯେଉଁ ଅଭିଯୋଗ କରିଛନ୍ତି କି ନବୀନ ସରକାର ଏବଂ ମୋଦି ସରକାର ଭିତରେ ଗୋଟେ ବୁଝା ମଣା ଅଛି ଏବଂ ସେଇଠାରୁ ରିମୋଟରେ କଣ୍ଟ୍ରୋଲ କରୁଛନ୍ତି ନବୀନ ପଟ୍ଟନାୟକଙ୍କ ସରକାରକୁ ମୋଦି ସରକାର, ଯେଉଁ ଅଭିଯୋଗ ସେ ଆଣିଛନ୍ତି। ବର୍ତ୍ତମାନ ଯେତେବେଳେ ଗତକାଲି ରାତିରେ ଏଇ ଯେଉଁ ଲିଷ୍ଟ ପ୍ରକାଶ ପାଇଲା, ପଦ୍ମ ପୁରସ୍କାର ସହିତ ଭାରତରତ୍ନ ପୁରସ୍କାର କଥା ଯେଉଁ ଲିଷ୍ଟ ପ୍ରକାଶ ପାଇଲା, ସେଥିରେ ଯେତେବେଳେ ଗୀତା ମେହେଟା, ଯିଏକି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ଭଉଣୀ ଅଟନ୍ତି, ଏବଂ ତାଙ୍କ ନାଁ ଯେତେବେଳେ ଆସିଲା ଏବଂ ତାପରେ ଯେତେବେଳେ ଖବର ଆସିଲା କି ଗୀତା ମେହେଟା ନିଜେ ମନା କରିଦେଇଛନ୍ତି କି ସେ ପୁରସ୍କାରକୁ ସେ ଗ୍ରହଣ କରିବେନି ଏବଂ ଯେଉଁ ପ୍ରେସ୍ ନୋଟ୍ ସେ ଦେଇଛନ୍ତି କି ବର୍ତ୍ତମାନ ସମୟ ଠିକ୍ ନାହିଁ ପଦ୍ମ ପୁରସ୍କାର ପାଇଁ, ସେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି କି କେନ୍ଦ୍ର ସରକାର ତାଙ୍କୁ ଯୋଗ୍ୟ ବିବେଚିତ କରିଛନ୍ତି ପଦ୍ମ ପୁରସ୍କାର ପାଇଁ, କିନ୍ତୁ ତା ସହିତ ସେ ମନା କରିଦେଇଛନ୍ତି କି ବର୍ତ୍ତମାନ ସମୟ ଠିକ୍ ନାହିଁ, ଆଗକୁ ନିର୍ବାଚନ ଆସୁଛି, ତେଣୁ ଏହାକୁ ନେଇକି ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଅଭିଯୋଗ ଆସିପାରେ, ତେଣୁ ଏହି ପୁରସ୍କାର ନେବାକୁ ସେ ସିଧାସଳଖ ମନା କରିଦେଇଛନ୍ତି। ଏବଂ ଯଦି ଜାତୀୟ ଗଣମାଧ୍ୟମର ଚିତ୍ରକୁ ଆମେ ଦେଖିବା, ଜାତୀୟ ଗଣମାଧ୍ୟମ ଯାହା କହୁଛନ୍ତି କି ପୂର୍ବରୁ ନିଜେ ପ୍ରଧାନମନ୍ତ୍ରୀ ତାଙ୍କ ସହିତ କଥା ହେବାକୁ ବିଭିନ୍ନ ସମୟରେ ଚେଷ୍ଟା କରିଥିଲେ ଏବଂ 90 ମିନିଟ୍ ଧରି ଆଲୋଚନା ମଧ୍ୟ କରିଛନ୍ତି। ତେଣୁ ସବୁଠାରୁ ବଡ଼ କଥା ହେଉଛି କି ସେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କ ସହିତ କ'ଣ ବାର୍ତ୍ତାଳାପ କରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ତାଙ୍କୁ ସୂଚନା ଦିଆଯାଇଥିଲା କି ନାହିଁ କି ତାଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯିବ ବୋଲି। ତାହା ହେଉଛି ସବୁଠୁ ବଡ଼ କଥା। ଯଦି ପୂର୍ବରୁ କଥା କରାଯାଇଥାନ୍ତା ତାଙ୍କ ସହିତ, ଆଲୋଚନା କରାଯାଇଥାନ୍ତା, ହୁଏତ ସେ ନେଇକରି ମନା କରିଥାନ୍ତେ। ନିର୍ବାଚନର କିଛି ଦିନ ପୂର୍ବରୁ ଯେତେବେଳେ ବିଜେପି ବିଜେଡ଼ିକି ନେଇକି ରାଜ୍ୟରେ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ସେତେବେଳେ କାହିଁକି ତାଙ୍କୁ ପଦ୍ମ ପୁରସ୍କାର ଦିଆଯିବ ଏବଂ ବର୍ତ୍ତମାନ ଯେତେବେଳେ କେନ୍ଦ୍ରରେ ବିଜେପି ସରକାର ଶାସନ କରୁଛି, ତେଣୁ ନିଶ୍ଚିତ ଭାବରେ ଯାହା ରାଜନୈତିକ ସମୀକ୍ଷକମାନଙ୍କର ମତ ରହୁଛି କି ଯେତେବେଳେ ବିଜେପି ସରକାର କେନ୍ଦ୍ରରେ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି ଏବଂ ଯେଉଁ ପୁରସ୍କାର ଗୁଡ଼ିକ ଘୋଷଣା କରାଯାଇଛି, ତା ଦେହରେ ଯଦି ଦେଖିବା ଭାରତରତ୍ନର ଯେଉଁ ପୁରସ୍କାର ଘୋଷଣା କରାଯାଇଛି, ସେଥିରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ନାଁ ଦିଆଯାଇଛି। ତେଣୁ ଯେତେବେଳେ ସବୁବେଳେ ବିଜେଡ଼ି ଦାବି କରି ଆସେ କି ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ଭାରତରତ୍ନ ମିଳିବା ଦରକାର ଏବଂ ୟାକୁ ନେଇକରି ସମସ୍ତ ରାଜନୈତିକ ଦଳ ଓଡ଼ିଶାରେ ବର୍ତ୍ତମାନ ଗୋଟେ ଦାବି ଧରିଥିଲା କି ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ପୁରସ୍କାର ଦିଆଯାଉ। ଯେତେବେଳେ ପ୍ରଣବ ମୁଖାର୍ଜୀକି ଦିଆଯାଇଛି, ପଡ଼ୋଶୀ ରାଜ୍ୟର ଯିଏ ନେତା ଅଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଏହାକୁ ନେଇକରି ବିଜେଡ଼ି ଗୋଟେ ମୁଦ୍ଦା କରିଥାଇପାରନ୍ତା। ତେଣୁ ସେମାନେ ହୁଏତ ବିଜେଡ଼ି ସେଇ ଦାବି ବର୍ତ୍ତମାନ ଯେହେତୁ ନିର୍ବାଚନ ଆଗକୁ ରହିଛି, ସେଇ ଦାବି ଉଠାଇବନି, ତେଣୁ ଗୀତା ମେହେଟ୍ଟାଙ୍କ ନାମକୁ ସେମାନେ ଏଥିରେ ଆଡ଼୍ କରିଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଯେହେତୁ ଗୀତା ମେହେଟ୍ଟାଙ୍କ ନାମକୁ ଦେଇଛନ୍ତି, ତେଣୁ ସେମାନେ ଆଉ ବିଜେଡ଼ିର ଯେଉଁ ନେତାମାନେ ବିଭିନ୍ନ ସମୟରେ ବିଜୁ ପଟ୍ଟନାୟକଙ୍କ କଥା ଉଠାଉଥିଲେ, ତାକୁ ସେ ଉଠାଇ ପାରିବେନି। ଏବଂ ଅପରପକ୍ଷରେ ଯଦି ଦେଖିବା, ଯଦି ବିଜୁ ପଟ୍ଟନାୟକଙ୍କୁ ଦିଆଯାଇଥାନ୍ତା, ତାହେଲେ ତାକୁ କେହି ଅସ୍ୱୀକାର କରିପାରିନଥାନ୍ତେ ଓଡ଼ିଶାରେ ଏବଂ ଓଡ଼ିଶାରେ ବିଜେପିର ମଧ୍ୟ ପ୍ରତିହାରା ବୃଦ୍ଧି ହେଇଥାନ୍ତା। ଏହା ହେଉଛି ରାଜନୈତିକ ସମୀକ୍ଷକମାନଙ୍କର ମତ। ଏବଂ ବିଜେପି ଯାହା କହିବା କଥା କି ଯେତେବେଳେ ଗୋଟେ ରାଷ୍ଟ୍ରୀୟ ପୁରସ୍କାର ଦିଆଯାଉଛି, ତାକୁ କୌଣସି ବ୍ୟକ୍ତି ଅସ୍ୱୀକାର କରିବା କଥା ନୁହଁ, ତାକୁ ଗ୍ରହଣ କରିବା କଥା। କିନ୍ତୁ ଆମେ ଦେଖିଛୁ ବିଭିନ୍ନ ସମୟରେ ରାଷ୍ଟ୍ରୀୟ ପୁରସ୍କାରକୁ ବିଭିନ୍ନ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ଏବଂ କଂଗ୍ରେସ ଯେଉଁ ଅଭିଯୋଗ ଆଣୁଛି, କାରଣ ଯାହା ମୁଁ କହୁଥିଲି କି ଗତକାଲି ଯେଉଁ ରାହୁଲ ଗାନ୍ଧୀ ଆସିଥିଲେ ଏବଂ ଯେଉଁ ସମ୍ପର୍କର କଥା ସେ କହିଥିଲେ, ବିଜେଡ଼ି ଏବଂ ବିଜେପିର ସମ୍ପର୍କ କଥା ଯେଉଁ କହିଥିଲେ, ହୁଏତ ଯେତେବେଳେ ପୁଣି ଥରେ ନବୀନ ପଟ୍ଟନାୟକଙ୍କ ଭଉଣୀ, କାରଣ ବିଜେଡ଼ି ଯାହା କହୁଛି କି ସେ ଯଦିଓ ମୁଖ୍ୟମନ୍ତ୍ରୀଙ୍କ ଭଉଣୀ, ସେ ଜଣେ ବ୍ୟକ୍ତି ବିଶେଷ, ସେ ବହୁତ କମ୍ ଥର ଓଡ଼ିଶା ଆସିଥାନ୍ତି, କେବଳ କେତେକ ସ୍ପେଶାଲ ଘଟଣାରେ ସେ ଆସିକି ଏଠାରେ ଉପସ୍ଥିତ ଥାନ୍ତି। ଏବଂ ତାପରେ ଯଦି ଦେଖିବା, ସେ ଜଣେ ସୁଲେଖିକା ଏବଂ ତାଙ୍କର ସମଗ୍ର ବିଶ୍ୱରେ ତାଙ୍କ ଲେଖାକୁ ସ୍ୱୀକୃତି ଦିଆଯାଇଛି। ତେଣୁ ଭାରତର ଯେଉଁ ପଦ୍ମ ପୁରସ୍କାର ରହିଛି, ତା ପାଇବା ପାଇଁ ନିଶ୍ଚିତ ଭାବରେ ସେ ଯୋଗ୍ୟ ବିବେଚିତ ଏବଂ ମୁଖ୍ୟମନ୍ତ୍ରୀଙ୍କର ଭଉଣୀ ହିସାବରେ ସେ ଜଣେ ବ୍ୟକ୍ତି ବିଶେଷ, ଯଦି ତାଙ୍କୁ କେନ୍ଦ୍ର ସରକାର ଏହି ପୁରସ୍କାର ପାଇଁ ମନୋନୀତ କରିଛନ୍ତି, ତାହେଲେ ଉତ୍ତମ କଥା। କିନ୍ତୁ କାହିଁକି ସେ ପୁରସ୍କାର ନେଲେ ନାହିଁ, କାହିଁକି ପୁରସ୍କାର ନେବେ ନାହିଁ ବୋଲି କହିଲେ ଏବଂ ଯେଉଁ ପ୍ରେସ୍ ରିଲିଜ୍ ସେ ଲେଖିଛନ୍ତି ତା ବାବଦରେ ବିଜେଡ଼ିର କିଛି କହିବାର ନାହିଁ, ବିଜେଡ଼ି ସେ ନେଇ କୌଣସି ପ୍ରତିକ୍ରିୟା ଦେବ ନାହିଁ ବୋଲି ବିଜେଡ଼ି କହିଛି। ଅପରପକ୍ଷରେ କଂଗ୍ରେସ ଅଭିଯୋଗ ଯେଉଁ ଆଣୁଛି, ସେଇ ଅଭିଯୋଗକୁ ଦେଖିଲେ ଯାହା ଗତକାଲି ରାହୁଲ ଗାନ୍ଧୀ କହିଥିଲେ, ଯେଉଁ ସମ୍ପର୍କର କଥା କୁହାଯାଇଥିଲା ଏବଂ ଯେଉଁ ପ୍ରେସ୍ ରିଲିଜ୍ ସେ ଦେଇଛନ୍ତି, ସେଥିରେ ଯେହେତୁ ଲେଖିଛନ୍ତି କି ନିର୍ବାଚନ ଆଗକୁ ରହିଛି ଏବଂ ତାକୁ ନେଇକରି ଗୋଟେ ରାଜନୈତିକ ଚର୍ଚ୍ଚା ହୋଇପାରେ, ତେଣୁ ସେ ଏହାକୁ ଗ୍ରହଣ
ନିହାତି ରୂପେ ଭବାନୀ, ଆପଣ ଯେପରି ଆଲୋଚନା କରୁଛନ୍ତି, ଆଗକୁ ନିର୍ବାଚନ ରହିଛି ଏବଂ ନିର୍ବାଚନ ପୂର୍ବରୁ ଏହାକୁ ନେଇ ଏକ ରାଜନୈତିକ ଚର୍ଚ୍ଚା ହୋଇପାରେ ଏବଂ ଏହାକୁ ସେ ପ୍ରତ୍ୟାଖ୍ୟାନ ଏଥିପାଇଁ କରିଛନ୍ତି, ତେଣୁ ଆଗକୁ ନିର୍ବାଚନ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଭବାନୀ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି, ଯାହାକି ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ ପଦ୍ମଶ୍ରୀକୁ ନେଇ ଯେଉଁଭଳି ଭାବେ ରାଜନୀତି ଜୋର ଧରିଛି ଏବଂ ଗୀତା ମେହେଟ୍ଟା ପଦ୍ମଶ୍ରୀ ସମ୍ମାନକୁ ମନା କରିଦେଇଛନ୍ତି, ତା ପରବର୍ତ୍ତୀ ସମୟରେ ବିଜେପି ପକ୍ଷରୁ ଏବଂ କଂଗ୍ରେସ ପକ୍ଷରୁ ଯେଉଁଭଳି ଭାବେ ଅଭିଯୋଗ ଲଗାଯାଉଛି, ତାକୁ ନେଇ ମଧ୍ୟ ସାଧାରଣରେ ଚର୍ଚ୍ଚା ଆଲୋଚନା କରାଯାଉଛି।